ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ପୁଣି ଥରେ ଆଜି ଏକ ନୂଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚ। ସେଇ ଅନୁଷ୍ଠାନ ଗ୍ରୀନ୍ ରୁମ୍ ପାଖରେ ମୁଁ ଅଛି। ମୋ ସହିତ ଅଛନ୍ତି ଜଲିଉଡ ଜଗତର ଜଣେ ଯୁବ ଖଳନାୟକ, ନେଗେଟିଭ। ଆପଣମାନେ ଚେହେରାରୁ ଦେଖିପାରୁଥିବେ କେତେ ଫ୍ୟୁରିୟସ୍ ଲାଗୁଛନ୍ତି, ଆପଣଙ୍କ ପ୍ରିୟର ଚଗୁଲୁ ଭାଇ।
ନମସ୍କାର।
ଆଉ କ'ଣ କେମିତି ଚକୋଲେଟ୍ ରଙ୍ଗମଞ୍ଚ ଏ ବର୍ଷ ଶୁଭ ମୁକ୍ତି ଲାଭ କରିଛି ନବବର୍ଷ ଯାତ୍ରା ଋତୁରେ, ତ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି ଭାଇ?
ନିଶ୍ଚିତ ଭଲ ସଫଳ ଲାଭ କରିବ। ଆଜିର ନାଟକ ହେଉଛି ବଞ୍ଚି ପାରିବିନି ତୋ ବିନା।
ଏଇ ନାଟକରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ଚରିତ୍ର ଗୋଟେ ନେଗେଟିଭ ଚରିତ୍ର ଅଛି, ବଡ଼ ଭାଇ ଚରିତ୍ର, ନେଗେଟିଭ ଚରିତ୍ର। ବହୁତ ବଢ଼ିଆ ହେଇଛି। ଚରିତ୍ରକୁ ନେଇକି ମୁଁ ଖୁସି, ଆଉ ଯେତେଟା ପେଣ୍ଡେଲ ହେଲାଣି ଦର୍ଶକ ମଧ୍ୟ ଦେଖିକି ଖୁସି। ତେଣୁ ଦର୍ଶକ ଖୁସି ହେଲେ, ଦର୍ଶକ ହେଉଛନ୍ତି ଭଗବାନ, ଆଉ ସେମାନେ ଖୁସି ହେଲେ ଆମକୁ ବହୁତ ଖୁସି ଲାଗେ। ଆଉ ଯାହା ବି ହଉ, ଆଜି ଲେଟ୍ ହେଲେ ବି ନାଟ ଆରମ୍ଭ ହେଇଛି, ସେଇଟା ହେଉଛି ଖୁସି।
ଆଉ ୟା ପୂର୍ବରୁ ଚଗୁଲୁ ଭାଇ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରୁଥିଲେ?
ଗତ ବର୍ଷ ରଙ୍ଗମହଲରେ ଥିଲି, ବାଣେଶ୍ୱରରେ ଥିଲି, ଧଉଳିରେ ମଧ୍ୟ ଥିଲି। ଆଉ ଯାତ୍ରା ତ ମୁଁ ଆରମ୍ଭ କରିଥିଲି କ୍ୟାରିୟର ମୋର ଆମର ସାହାଣୀ ଅପେରା, କୁଆଖିଆ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ନାଟକ।
ବହୁତ ପୁରୁଣା ନାଟ୍ୟ ଅନୁଷ୍ଠାନ।
ବହୁ ପୁରୁଣା ନାଟ୍ୟ ଅନୁଷ୍ଠାନ। ତେଣୁ ସେଇ ନାଟ୍ୟ ଅନୁଷ୍ଠାନରୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା। ତେଣୁ ସେଇଠୁ ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ଫେରିନି, ଆଗକୁ ଆଗକୁ ଚାଲିଛି। ତେଣୁ ଦର୍ଶକଙ୍କ ଭଲ ପାଇବା ଆଉ ବାପା ମାଆଙ୍କର ଆଶୀର୍ବାଦ, ତେଣୁ ମୋତେ ଆଜି ଯାହା ହଉ ଆଗକୁ ଆଗକୁ ନେଇ ଚାଲିଛି। ଦେଖାଯାଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଉ କେତେ ଆଗକୁ ଯାଉଛି।
ଚଗୁଲୁ ଭାଇ, ଯାତ୍ରା ଜୀବନରେ ତ ଆପଣ ଅନେକ ନାଟକର ଅଭିନୟ କରିସାରିଲେଣି, ତ ତନ୍ମଧ୍ୟରୁ କେଉଁ ସଫଳ ନାଟକ ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ଚଗୁଲୁ ଜଣେ ଖଳନାୟକ ଅଛନ୍ତି ବୋଲି ଯାତ୍ରାରେ ଯାତ୍ରା ପ୍ରେମୀମାନଙ୍କ ପାଖରେ ପହଞ୍ଚେଇଛି, ଆତ୍ମସନ୍ତୋଷ ଆପଣଙ୍କୁ କ'ଣ ଦେଇଛି? କେଉଁ ନାଟକ ସଫଳ ନାଟକ କ'ଣ ଅଛି?
ନାଟକ ବାଣେଶ୍ୱରରେ ଗୋଟେ ନାଟକ ଆମେ କରୁଥିଲୁ, ଏଇ ଆମ ଓଡ଼ିଆ ଘରର କଥା। ସେଇ ନାଟକଟେ ମୋତେ ବହୁତ ସଫଳ ଦେଇଥିଲା ଯେ ଗୋଟେ ଯୁବ ଖଳନାୟକ ନୂଆ ଚେହେରା ଗୋଟେ କିଏ ଆସିଛି ଚଗୁଲୁ ବୋଲି। ସେ ନାଟକରୁ ଦର୍ଶକ ମୋତେ ଚିହ୍ନିଲେ, ଜାଣିଲେ। ଆଉ ତାପରେ ତ ଏମିତି ବହୁତ ନାଟକ ପାର୍ଟିତେ ଆସିଛି, ଚାଲିଛି। ଆଉ ଗତ ବର୍ଷ ବି ଯେଉଁ ରଙ୍ଗମହଲରେ ଥିଲି, ବହୁତ ବଢ଼ିଆ ନାଟକ ମୋର ଗୋଟେ ପଡ଼ିଥିଲା, ଭଦ୍ରିକିଆ ଟୋକା, ଜାଣିଥିବେ ସାରା ଓଡ଼ିଶାର ପୁରପଲ୍ଲୀରେ ଯେ ରେକର୍ଡ ସୃଷ୍ଟି କରିଥିଲା ଭଦ୍ରିକିଆ ଟୋକା, ତା ଦେହରେ ଗୋଟେ ଭଲ ଖଳନାୟକ ଚରିତ୍ରଟେ ମିଳିଥିଲା।
ସେଇ ଭଦ୍ରକିଆ ଟୋକା।
ଆଉ
ଯେଉଁ ନାଟକରେ ଆମର କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କ ଦମଦାର ଅଭିନୟ ଥିଲା।
ନିଶ୍ଚିତ ଭାଇ, ସେ ମୋ ବଡ଼ ଭାଇ, ଏଇଠୁ ପ୍ରଣାମ କରୁଛି ତାଙ୍କୁ। ସେ ମୋତେ ବହୁତ, ମାନେ ସେ ନାଟକରେ ମୋତେ ବହୁତ କିଛି କହିଛନ୍ତି, ଚଗୁଲୁ ତୁ ମୋ ଗାଁ ପିଲା, ତୁ ମୋ ସାନ ଭାଇ, ଏମିତି କର ସେମିତି କର, ପ୍ରତ୍ୟେକଟି ସିନ୍ ସେ ମୋତେ ବୁଝେଇଛନ୍ତି। ଆଉ ଯାହା ହଉ ଭାଇଙ୍କ ଆଶୀର୍ବାଦରୁ ନାଟକଟି ମଧ୍ୟ ମୁଁ କିଛିଟା କରିପାରିଛି, ତାଙ୍କ କହିବା ଅନୁଯାୟୀ କିଛିଟା କରିପାରିଛି।
ଯେହେତୁ ଚଗୁଲୁ ଭାଇ ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି, ସାକ୍ଷାତକାର ମାଧ୍ୟମରେ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କ ପାଖକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପ୍ରିୟ ଅଭିନେତାଙ୍କ ମୁହଁରୁ ସେଇ ଖଳନାୟକ ଆଣ୍ଟି, ସେଇ ନେଗେଟିଭ ଭୂମିକାର ଯାହାକି ଖଳ ଚରିତ୍ର, ନିଶ୍ଚିତ ଭାବେ ଆମେ କିଛି ଗୋଟେ ଛୋଟିଆ ଝଲକ, ଛୋଟିଆ ଛୁଙ୍କ ଆମେ ଦେଖିବାକୁ ପାଇବୁ।
ନିଶ୍ଚିତ। ଆଜି ହେଉଛି ବଞ୍ଚି ପାରିବିନି ତୋ ବିନା ବହି, ବଞ୍ଚି ପାରିବିନି ତୋ ବିନା ନାଟକର ଗୋଟେ ଡାଇଲଗ କହୁଛି। ପ୍ରଳୟ ହବ, ମହାପ୍ରଳୟ। ଏ ନାଗେଶ୍ୱର ସିଂ ସାମନ୍ତ ତାଣ୍ଡବ ନୃତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ, ତାକୁ କେହି କଣ୍ଟ୍ରୋଲ କରିପାରିବେନି।
ବହୁତ ସୁନ୍ଦର। ଭାଇ, ଘର କୋଉଠି?
ଘରଟା ଚାନ୍ଦବାଲି। ଚାନ୍ଦବାଲି ତ ନାହିଁ, ଚାନ୍ଦବାଲି ପଛକୁ ଆମର ମତ, ମତରୁ ଯିବାକୁ ପଡ଼ିବ ନଳଗୋହିରା, କରଣ ପୋଖରୀ।
ନଳଗୋହିରା ମାନେ ସୁଭାଷ ଭାଇଙ୍କ
ସୁଭାଷ ଭାଇଙ୍କ ଘର।
ସମସ୍ତେ ପ୍ରାୟ ଅଛନ୍ତି ଭଦ୍ରକ, ବାଲେଶ୍ୱର, ସେଇ ମାଟିରୁ କଳାର ଉତ୍ପତ୍ତି, କଳାକାର ତିଆରି
ଭଦ୍ରକ ମାଟି କହିଲେ ହେଉଛି କଳାର ମାଟି। ସେଠି ବାଲି ଗୋଡ଼ି ଠାରୁ ଆରମ୍ଭ କରି ଗଛ ପତ୍ର ବି ସବୁ ମଧ୍ୟ ତାଳରେ ଚାଲନ୍ତି। ଯାହାକୁ ଆପଣ ହାତ ମାରିଦେବେ, କେହି ଜଣେ ସିଙ୍ଗର ହେଇଥିବ, କେହି ଜଣେ ନୃତ୍ୟ କଳାକାର ହେଇଥିବ, କେହି ଜଣେ ଆର୍ଟିଷ୍ଟ ହେଇଥିବ, ଅଭିନୟ କରୁଥିବ, ବାଦ୍ୟଯନ୍ତ୍ର ହଉ, ନିଶ୍ଚିତ ଭଦ୍ରକରେ ମାନେ ଏମିତି ଘରେ ଘରେ ମଧ୍ୟ କଳାକାର ଅଛନ୍ତି। ଭଦ୍ରକ ମାଟି ହେଉଛି ଗୋଟେ ନିଆରା ମାଟି। ଆଉ ଛାଡ଼, ସେ ମାନେ ଭଦ୍ରକ ମାଟିରେ ତ ବହୁତ ବଡ଼ ବଡ଼ କଳାକାର ମାନେ ତ ଜନ୍ମଗ୍ରହଣ କରୁଛନ୍ତି। ଅବଶ୍ୟ ଆମେ ତାଙ୍କୁ କିଛି ଦେଖିଛୁ ଆଉ କିଛି ଶୁଣିଛୁ। ସେମାନଙ୍କ ନାଁ ଶୁଣିଲେ ମଧ୍ୟ ଆମକୁ ବହୁତ ଖୁସି ଲାଗେ ଯେ ଆମ ଭଦ୍ରକ ମାଟିରେ ଏମିତି
କଳାକାର ମାନେ ଘରେ ସବୁ କିଏ କିଏ ଅଛନ୍ତି ଚଗୁଲୁ ଭାଇ?
କଳାକାରମାନେ ସବୁ ପ୍ରତିଭାମାନେ ଅଛନ୍ତି।
ବାପା ଅଛନ୍ତି, ମା ଅଛନ୍ତି, ବଡ଼ ଭାଇ, ବଡ଼ ଭାଉଜ, ଦାଦା, ଖୁଡ଼ି, ଦାଦାଙ୍କର ତିନି ଝିଅ ଆଉ ମୋର ମିସେସ୍, ମୋର ଗୋଟେ ଛୋଟିଆ ପୁଅ 2 ବର୍ଷର, ବହୁତ ଦୁଷ୍ଟ ହେଉଛି। ମୁଁ କହିଲି ହଁ, ବାପା ବି ଛୋଟବେଳେ ଦୁଷ୍ଟ ଥିଲା, ଆଉ ସିଏ ହବ ଆଉ।
ତ ଭଦ୍ରକ ଜିଲ୍ଲାର ବାସିନ୍ଦା କଳାକାର ଯୋଉଠି ତିଆରି ହେଉଛନ୍ତି, ସେଇ ମାଟିରୁ ଗୋଟେ ଦୁର୍ବଳତା ରହୁଛି ନା କେମିତି କ'ଣ କଳା ପ୍ରତି ଆକର୍ଷିତ ହେଇକି ଯାତ୍ରା ମଞ୍ଚକୁ ଆସିଥିଲେ? ୟା ପଛର ରହସ୍ୟ କ'ଣ, କେମିତି କ'ଣ ଆସିଥିଲେ?
ଆମର ଜେଜେବାପା ବି ଗୋଟେ କଳାକାର ଥିଲେ।
ତାଙ୍କ ନାଁ?
ଜେଜେବାପା କାଳନ୍ଦୀ ଚରଣ ବେହେରା। ସେ ସେତେବେଳେ ଯେଉଁ ଆମର ପୌରାଣିକ ନାଟକ ହେଉଥିଲା, ସେ ପୌରାଣିକ ନାଟକରେ ସେ ରୋଲ୍ କରନ୍ତି। ଆଉ ମଧ୍ୟ କୀର୍ତ୍ତନ ଫୀର୍ତ୍ତନ ବି ଏମିତି ନାମ କୀର୍ତ୍ତନ ବି କରନ୍ତି। ଆଉ ବାପା ଆମର ପାଲା କରନ୍ତି, ନବକିଶୋର ବେହେରା। ତେଣୁ ଆମର ଗୋଟେ ବଂଶଗତ କଳା କହିଲେ ଚଳେ। ତେଣୁ ଯେତେବେଳେ ମୁଁ ଛୋଟବେଳୁ ଭାରି ଯାତ୍ରା ପ୍ରେମୀ, ମୁଁ ପଛେ ସ୍କୁଲ ଯିବିନି କିନ୍ତୁ ଯାତ୍ରା ଦେଖିବି। ତେଣୁ ସେତେବେଳେ ଆମ ଗାଁରେ କ'ଣ, ଭଦ୍ରକ ଜିଲ୍ଲାରେ ତ ଯାତ୍ରାଟା ହେଉଛି ଫେମସ୍। ଦେଖିବେ, ଏଇ ଆସିବ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ପଣା ସଂକ୍ରାନ୍ତି, ଦୋଳ ହଉ, ଯାତ୍ରା ଭଦ୍ରକରେ ଏନି ଟାଇମ୍ ବର୍ଷକ 12 ମାସି କାଳ ଯାତ୍ରା ଚାଲିଛି।
ପ୍ରତ୍ୟେକ ବହୁତ କମିଟି ଅଛନ୍ତି।
ବହୁତ କମିଟି, ବହୁତ କମିଟି, ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ ବହୁତ କମିଟି ଅଛନ୍ତି। ତେଣୁ ମୋର ଗୋଟେ ଯାତ୍ରା ପ୍ରତି ଗୋଟେ ଦୁର୍ବଳ ଥିଲା। ତେଣୁ ବିଶେଷ କରିକି ମୁଁ ଯେତେବେଳେ ଯାତ୍ରା ଦେଖେ, କିନ୍ତୁ ଅନ୍ୟ କୌଣସି ସିନ୍ ଆସିଲେ ମୁଁ ଶୋଇପଡ଼ିଥିବି, ଚଣା ବାଦାମ ଖାଇବି, କିନ୍ତୁ ଭିଲିଆନ ସିନ୍ଟା ମୁଁ ଦେଖିବି। ମୋର ଗୋଟେ ଭିଲିଆନ ଉପରେ ଗୋଟେ ଦୁର୍ବଳତା ଥିଲା, ମୁଁ ଗୋଟେ ଭିଲିଆନ ହେବି।
ତ କୋଉ ଭିଲିଆନଙ୍କର ଅଭିନୟ ଆପଣଙ୍କ ମନକୁ ଛୁଇଁଥିଲା ବା କାହାକୁ ଆପଣ ଅନୁକରଣ କରିଥିଲେ?
ମୁଁ ବେଶୀ ଦୈତାରୀ ନନାଙ୍କୁ ପସନ୍ଦ କରେ। ସେତେବେଳେ ଖାଲି ମୁଁ ନୁହଁ, ମାନେ ଏମିତିକି ଆମ ଗାଁ, ଆମ ସାହି ଭାଇରେ ମଧ୍ୟ ବି ଦୈତାନାଙ୍କ ନାଁରେ ବହୁ ପ୍ରଶଂସା। ସେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର।
ସେତେବେଳେ ସେ ଆମ ଗାଁକୁ ଯାଇଥିଲେ, ନଳଗୋହିରା ଯାଇଥିଲେ ତାରିଣୀରେ। ସେତେବେଳେ ତାଙ୍କର ଗୋଟେ ନାଟକ ହେଉଥିଲା ଜିଅନ୍ତା ଶବ।
ଯୋଉ ନାଟକ କି ଆଜି ମାନେ ବୋଧେ ସେମିତିଆ ତାର ଅଦ୍ୱିତୀୟ, ମାନେ ଅଦ୍ୱିତୀୟ ନାଟକ ତାର ବିକଳ୍ପ ନାହିଁ।
ଆଉ ନାହିଁ। ତେଣୁ ସେଦିନ ମୋ ବାପା, ମା, ମୁଁ, ମୋ ବଡ଼ ଭାଇ, ଆମେ ସମସ୍ତେ ଯାଇଥିଲୁ। କିନ୍ତୁ ମୋ ବାପା ମୋତେ ଶୁଆଇ ପକାନ୍ତି, କହେ ତୁ ଦେଖିନି, ଦେଖିନି, ଏଇ ସିନ୍ଟା ଦେଖିନି, ତାହେଲେ ଡରିବ। ମୁଁ ସେଇଠୁ ଭାବେ ଯେ ମାନେ ସେ କ'ଣ କେମିତି କ'ଣ କରୁଛି। ମାନେ ସେଇଠୁ ଗୋଟେ ଯାତ୍ରା ପ୍ରତି ଗୋଟେ ଦୁର୍ବଳ ଥିଲା ଯେ ଇଚ୍ଛା ମନ ଗୋଟେ ଥିଲା, ଇଚ୍ଛା ଥିଲା ଯେ ମୁଁ ଗୋଟେ ଭିଲିଆନ ହେବି ଯାତ୍ରା ପାର୍ଟିରେ।
ତ ଯାହାକୁ ଅନୁକରଣ କରିଥିଲେ ସେଇ ଦୈତାରୀ ନନା, ଦୈତାରୀ ନନାଙ୍କ ସହିତ କେବେ ଦେଖା ସାକ୍ଷାତ ହେଇକି ନିଜର ମନ କଥା କହିନାହାନ୍ତି କି?
ନନାଙ୍କ ସହିତ କେବେ ଭେଟ ହେଇନି। ଯଦି ଅବଶ୍ୟ ଭେଟ ହେଇଛି, ଏଇ ବ୍ଲୁରେ ଥିଲାବେଳେ ଭେଟ ହେଇଛି ନନାଙ୍କ ସହିତ। ଅବଶ୍ୟ କଥା ହେବାର, ବେଶୀ କିଛି କଥା ହେବାକୁ ସୌଭାଗ୍ୟ ମିଳିନି।
ସୌଭାଗ୍ୟ ମିଳିନି।
ବହୁତ କମ ସମୟ ଭିତରେ କଥା ଆଲୋଚନା ସମୟ ଭିତରେ।
ସମୟର ବ୍ୟସ୍ତବହୁଳତା ଭିତରେ,
ସେତେବେଳେ ଆମର ରେଡ୍ ବ୍ଲୁ ଗୋଟାଏ ଜାଗାରେ ଆମେ ରିହର୍ସାଲ କରୁଥାଉ। ସେତେବେଳେ ବ୍ଲୁରେ ଥାନ୍ତି ଆମର ବାବୁଲ ନନା ଆଉ ତୃପ୍ତି ଅପା ଥାନ୍ତି। ତେଣୁ ସେମାନେ ସ୍ୱର୍ଗରେ।
ବର୍ତ୍ତମାନ ସେ ନାହାନ୍ତି ସ୍ୱର୍ଗତ।
ତେଣୁ ସେମାନଙ୍କ ପାଖକୁ ଦୈତାନା ଏମିତି ବୁଲିବାକୁ ଆସିଥିଲେ। ତେଣୁ ସେ ସେଇଠି ନନାଙ୍କ ସହିତ ମୋର ଦେଖା ହେଇଥିଲା। ତେଣୁ ଚାହୁଁଥିଲେ କଥା ହେବା ପାଇଁ, ସେ ବି ବହୁତ ବ୍ୟସ୍ତରେ ଥିଲେ, ତେଣୁ ଆଉ ଦେଖା ହେଇନି। ଆଉ ଏମିତି ବହୁତ ଥର ପାର୍ଟି ବି ପାଖରେ ପଡ଼ିଛି, ପାର୍ଟି ପାଖକୁ ଗ୍ରୀନ୍ ରୁମ୍କୁ ଯାଇଛି, ତାଙ୍କୁ ଦେଖା କରିଛି, ନମସ୍କାର କରିଛି, କିନ୍ତୁ ମନର କଥା କହିପାରିନି। ତେଣୁ ସେଇଟା ଉପରବାଲାର ଇଚ୍ଛା।
ନିଶ୍ଚିତ ଭାବେ ଦେଖା ହବ। ପୃଥିବୀଟା ଗୋଲ, କେତେବେଳେ କୋଉଠି ଦେଖା ହେଇଯିବ ଯାତ୍ରାପାଟି ପାଖାପାଖି ପଡ଼ିଲେ। ଆଉ ଚକୋଲେଟ ରଙ୍ଗମଞ୍ଚରେ ଆଜି ଫାର୍ଷ୍ଟ ନାଇଟ୍ର ସୁନ୍ଦର ନାଟକଟି ହେଉଛି ଆଜି ନାଟକ ବଞ୍ଚି ପାରିବିନି ତୋ ବିନା।
ବିନା।
ଏଥିରେ ନେଗେଟିଭ କ୍ୟାରେକ୍ଟର
ନାଟକଟି ଅରୁଣ ନାୟକ ସାର୍ ଆଉ ଆମର ମହେଶ ହାଜରା ସାର୍ ବହୁତ ବଢ଼ିଆ ଭାବରେ ନାଟକଟିକୁ ସଜେଇଛନ୍ତି, ଡିରେକ୍ସନ୍ କରିଛନ୍ତି, ବହୁତ ସୁନ୍ଦର। ବର୍ତ୍ତମାନ ଆମେ ଯେତିକି ମାସେ ଦେଢ଼ ମାସ ହେଲା ଯାତ୍ରା କଲୁଣି, ଯେତେଟା ପେଣ୍ଡାଲ ବି ମଧ୍ୟ କରିକି ଆସିଛୁ, ବହୁ ପ୍ରଶଂସା, ମାନେ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ନାଟକକୁ। ସେଥିପାଇଁ ସେ ନାଟକଟି ଆମର ଫାଷ୍ଟ ନାଇଟ୍ କରିବା ପାଇଁ ଆମ ସବୁ କଳାକାରମାନଙ୍କର ବି ଇଚ୍ଛା ଯେ ଆମେ ଏ ନାଟକଟି ଫାଷ୍ଟ କରିବା। ସମସ୍ତଙ୍କର ବଢ଼ିଆ ବଢ଼ିଆ ଚରିତ୍ର ସମସ୍ତଙ୍କୁ ମିଳିଛି, ସମସ୍ତେ ଖୁସି ଅଛନ୍ତି ନାଟକକୁ ନେଇ।
ଚଗୁଲୁ ଭାଇ ଆଜି ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ସର୍ବପରିଶେଷ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ଦର୍ଶକ ହେଉଛନ୍ତି ଭଗବାନ। ମୁଁ ମୋର ସେଇ ଭଗବାନମାନଙ୍କୁ ଏତିକି କହିବି ଯେ ଆମର ଏଇ ବଞ୍ଚିପାରିବିନି ତୋ ବିନା ନାଟକଟି ଦେଖନ୍ତୁ ଆଉ ଆମମାନଙ୍କୁ ବହୁତ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।